ମୃତ୍ୟୁ କାହାକୁ କେତେବେଳେ କେମିତି ହେବ ତାହା କିଛି କହିହେବ ନାହିଁ। ସ୍କୁଲରେ ପ୍ରାର୍ଥନା ସମୟରେ ଛାତ୍ରଙ୍କୁ ହେଲା ହୃଦଘାତ, ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ମୃତ୍ୟୁ। ତେବେ ଘଟଣା ଘଟିଛି ମଧ୍ୟପ୍ରଦେଶ ଛତରପୁର ମହର୍ଷି ବିଦ୍ୟାଳୟରେ। 10ମ ଶ୍ରେଣୀ ଛାତ୍ରଙ୍କୁ ହୃଦଘାତ। ପ୍ରାର୍ଥନା ସଭା ଚାଲିଥିବା ବେଳେ ଛାତ୍ର ସାର୍ଥକ ଟିକରିୟା ହଠାତ୍ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ତାଙ୍କୁ ତୁରନ୍ତ ସିପିଆର ଦିଆଯାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ହସ୍ପିଟାଲରେ ପହଞ୍ଚିବା ଆଗରୁ ସାର୍ଥକଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ତେବେ ସାର୍ଥକ ସେଠାକାର ଜଣାଶୁଣା ବ୍ୟବସାୟୀ ଆଲୋକ ଟିକରିଆଙ୍କ ପୁଅ ଥିବା ଯାହା ସୂଚନା ମିଳିଛି। ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ପୂର୍ବରୁ ନଥିବା ତାଙ୍କର ପରିବାର ଲୋକେ କହିଛନ୍ତି। ସବୁଦିନ ଭଳି ସେ ସୋମବାର ମଧ୍ୟ ସ୍କୁଲକୁ ଆସିଥିଲେ। ହେଲେ ପାଖାପାଖି 8ଟା ସମୟରେ ପ୍ରାର୍ଥନା କରିବା ସମୟରେ ତାଙ୍କୁ ହୃଦଘାତ ହୋଇଥିଲା। Bureau report, News SN Odia.